ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ନେ ବଡ଼ ନିଷ୍ପତ୍ତି। ରଥ ବନା ଯିବାର ନେଇକରି ବୈଠକ ନେ ନିଷ୍ପତ୍ତି ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି। ରଥ ନିର୍ମାଣ ଆରମ୍ଭ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହେଇଥିବା ସୂଚନା ମିଳିଛି। ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ଏହି ସୂଚନା। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ରଥ ନିର୍ମାଣ କରାଯାଇପାରିବ। କାଣା କହୁଛନ୍ ଗଜପତି ମହାରାଜ, ଆସୁନ୍ ଶୁଣମା।
ନା, ଆପଣମାନେ ପ୍ରଶ୍ନ କରିବେ କିଛି?
ଆଜି ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କଣ ନିଷ୍ପତ୍ତି ନିଆଗଲା ରଥ ଯାତ୍ରା ପ୍ରସଙ୍ଗରେ?
ଆଜି ଭୁବନେଶ୍ୱର ଏବଂ ପୁରୀ ଠାରେ ଶ୍ରୀମନ୍ଦିର ପରିଚାଳନା ସମିତିର ଜରୁରୀ ବୈଠକ ଅନୁଷ୍ଠିତ ହେଲା, ବର୍ତ୍ତମାନ ସମାପ୍ତ ହେଲା। ବିଶେଷ ଆଲୋଚନାର ବିଷୟବସ୍ତୁ ଥିଲା ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ। ଆମର ଶ୍ରୀମନ୍ଦିରର ପରମ୍ପରା ଏବଂ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ, ଅର୍ଥାତ୍ 26 ଏପ୍ରିଲରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହେବା କଥା। ରଥ ନିର୍ମାଣ କାର୍ଯ୍ୟକ୍ରମ 2 ମାସ ଚାଲେ, ଯାହାଦ୍ୱାରା ଶ୍ରୀଗୁଣ୍ଡିଚା ପୂର୍ବରୁ 3 ରଥ ନିର୍ମାଣ ହେଇପାରନ୍ତି। କିନ୍ତୁ ଏଥରକା କୋଭିଡ ନ୍ୟାସନାଲ ଲକଡାଉନ ଗାଇଡଲାଇନ ଅନୁସାରେ ତାକୁ ପାଳନ କରି ଆମର ରଥ ନିର୍ମାଣ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ଅବଶ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଆମର ଅକ୍ଷୟ ତୃତୀୟା ନୀତି ବିଧି ଅନୁସାରେ ଶ୍ରୀମନ୍ଦିର ଭିତରେ ପାଳିତ ହେଲା, ଅର୍ଥାତ୍ ରଥ ଅନୁକୂଳ ବିଧି ପାଳିତ ହେଲା ଶ୍ରୀମନ୍ଦିର ଭିତରେ ସଂକ୍ଷିପ୍ତ ଭାବରେ। କିନ୍ତୁ ଆମର ରଥ ଖଳା ଯେଉଁଟା ହେଉଛି ବଡ଼ଦାଣ୍ଡ, ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଶ୍ରୀନହର ସମ୍ମୁଖରେ ଯେଉଁ କାର୍ଯ୍ୟକ୍ରମ ହୁଏ ରଥ ନିର୍ମାଣ, ତାହା ଆରମ୍ଭ ହେଇପାରି ନାହିଁ। ଆମେ ଅପେକ୍ଷା କରିଥିଲୁ ଯେ 3 ତାରିଖ ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନୂତନ ଗାଇଡଲାଇନ ଦେବେ, ସେଇ ଆଧାରରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହେଇପାରିବ କି ନାହିଁ ସେ ବିଷୟରେ ଆମେମାନେ ଅନୁଧ୍ୟାନ କରିବା। ବର୍ତ୍ତମାନ ସେ ନୂତନ ଗାଇଡଲାଇନ କେନ୍ଦ୍ର ସରକାର ଦେଇଦେଇଛନ୍ତି ଏବଂ ତାକୁ ଆମର ରାଜ୍ୟ ସରକାର ଆମମାନଙ୍କୁ ପଠାଇ ଦେଇଛନ୍ତି। ଆଜି ସଭାରେ ସେସବୁ ଅନୁଧ୍ୟାନ ହେଲା ଆଉ ସମସ୍ତ ସଦସ୍ୟମାନଙ୍କର ସର୍ବସମ୍ମତି କ୍ରମେ ଏଭଳିଆ ମତ ପ୍ରକାଶ କଲେ ସମସ୍ତେ ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ନିର୍ମାଣ କାର୍ଯ୍ୟକ୍ରମ, ରଥ ନିର୍ମାଣ କାର୍ଯ୍ୟକ୍ରମ ରିଲିଜିୟସ୍ ଫଙ୍କସନ ନୁହଁ। ଆମର ଯେଉଁ ବର୍ତ୍ତମାନ ନୂତନ କୋଭିଡ ଗାଇଡଲାଇନ, ପୂର୍ବରେ ବି ସେୟା ହିଁ ଥିଲା, ରିଲିଜିୟସ୍ ଫଙ୍କସନ ସମ୍ପୂର୍ଣ୍ଣ ନିଷେଧ। ତେଣୁ ମ୍ୟାନେଜିଂ କମିଟିରେ ସ୍ପଷ୍ଟ ମତ ହେଲା ଆଉ ସେଥିରେ ଆମର ସଦସ୍ୟ ଭାବରେ ବୈଷ୍ଣବ ସୁନାମଧନ୍ୟ ସନ୍ଥ ବାବା ସଚିଦାନନ୍ଦ ଦାସ, ଯିଏ ଶାସ୍ତ୍ରଜ୍ଞ, ଆମର ଶ୍ରୀମନ୍ଦିରର ଦେଉଳ ପୁରୋହିତ, ଯିଏ ଶ୍ରୀମନ୍ଦିର ନୀତି ବିଷୟରେ ସବୁ ଜାଣିଛନ୍ତି, ଏବଂ ଆମର ଶ୍ରୀମନ୍ଦିର ଜଣେ ବରିଷ୍ଠ ପୂଜାପଣ୍ଡା ସେବକ, ଅନ୍ୟ ସେବକମାନେ ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ, ଗୋଟେ ଧାର୍ମିକ ପର୍ବ ନୁହଁ। ରଥ ନିର୍ମାଣ ଆରମ୍ଭରେ ଯେଉଁ ଗୋଟେ ଧାର୍ମିକ ଅନୁଷ୍ଠାନ ହୁଏ, ସେଟା ଅକ୍ଷୟ ତୃତୀୟା ଦିବସରେ ହୁଏ, ତାହା ସରିଯାଇଛି। ଏବଂ ରଥ ନିର୍ମାଣ ଶେଷ ହେଲା ପରେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ, ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ, ସେ ଆରମ୍ଭରେ ଏବଂ ଶେଷରେ ହୁଏ। କିନ୍ତୁ ମଝିରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକ୍ରମ ହୁଏ, ତାହା ହେଉଛି ରଥ ନିର୍ମାଣ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡଲାଇନ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଆଉ ଏଇ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ, ତା ପାଇଁ ମଧ୍ୟ ଆମର ଗାଇଡଲାଇନରେ ସରକାର କୋଭିଡ ଗାଇଡଲାଇନରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ସେଥିରେ ଗୋଟିଏ ସର୍ତ୍ତ ହେଉଛି ଯେ ଯେଉଁ କାର୍ଯ୍ୟକ୍ରମ ହବ, ରଥ ଯେକୌଣସି ନିର୍ମାଣ କାର୍ଯ୍ୟକ୍ରମ ହବ, କେତେ ଗୁଡ଼ିକ ସର୍ତ୍ତ ସେଥିରେ ପାଳନ କରିବାକୁ ହବ। ଆଉ ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମର ରଥ ଖଳା, ଯେଉଁଠି ରଥ ନିର୍ମାଣ ହୁଏ ପୁରୀରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ସେଇଟା ଗୋଟେ ପବ୍ଲିକ ପ୍ଲେସ୍ ନୁହଁ। ସେଇଟା ହେଉଛି ରଥ ନିର୍ମାଣ କାର୍ଯ୍ୟର ସ୍ଥାନ। ତାକୁ ରଥ ଖଳା ବୋଲି କୁହାଯାଏ, ଯେଉଁଥିରେ ପବ୍ଲିକ ମାନଙ୍କର ପ୍ରବେଶ ନଥାଏ। ତେଣୁ ତାକୁ କଟକଣା କରିକି ଏଥରକା ଲାଗୁ କରିବା, ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ହୁଏତ ଆସନ୍ତାକାଲି ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ।